Good morning Odisha. ଆଜି 5 ଡିସେମ୍ବର ଶନିବାର। ମୋ ନାଁ ସଙ୍ଗୀତା ଆଉ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପ୍ରତ୍ୟେକ ଦିନ ସକାଳ 7ଟାରେ ଏବଂ ସନ୍ଧ୍ୟା 7ଟାରେ 30ଟି ଲେଖାଏଁ ମୁଖ୍ୟ ଖବର ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ ଆମକୁ ସପୋର୍ଟ କରିବେ। ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ। ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସାମଗ୍ରୀର ଯୋଗାଣକୁ ବନ୍ଦ କରିଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। ପରୀ ବିବାଦ ଭିତରେ ମୁହଁ ଖୋଲିଲେ ବାବୁଲି ନାୟକ। କହିଲେ, ଘଟଣାରେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସାରା ରାଜ୍ୟରେ ପରୀ ମୃତ୍ୟୁ ନେଇ ବିବାଦ ତେଜିବାରେ ଲାଗିଛି। ନୟାଗଡ଼ ଯଦୁପୁର ଗାଁରେ ଏହି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ବାବୁଲି ନାୟକ ମୁହଁ ଖୋଲିଛନ୍ତି। ଘଟଣାରେ ସେ ନିର୍ଦ୍ଦୋଷ ବୋଲି କହିଛନ୍ତି। ବାବୁଲି କହିଛନ୍ତି, ଏଥିରେ ମନ୍ତ୍ରୀଙ୍କର ବି କୌଣସି ସମ୍ପୃକ୍ତି ନାହିଁ। ଗାଁ ସରପଞ୍ଚ ତାଙ୍କୁ ବଦନାମ କରୁଛନ୍ତି। ସିବିଆଇ ତଦନ୍ତ ହେଲେ ସେଥିରେ ସହଯୋଗ କରିବେ। ଆମେରିକାରେ ଅସମ୍ଭାଳ କରୋନା ସ୍ଥିତି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 2,10,000 ପଜିଟିଭ୍ ଚିହ୍ନଟ, ପାଖାପାଖି 3000 ଲୋକଙ୍କ ମୃତ୍ୟୁ। ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ନାଁ ନେଉନି। କରୋନା ଆରମ୍ଭରୁ ଗୋଟିଏ ଦିନରେ ପଜିଟିଭଙ୍କ ସଂଖ୍ୟା ଗୁରୁବାର ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 2,00,010 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଗୋଟେ ଦିନରେ ଚିହ୍ନଟ ହୋଇଥିବା ପଜିଟିଭ୍ ସଂଖ୍ୟାର ସର୍ବାଧିକ। ପୁଣି ଶସ୍ତା ହେଲା ସୁନା ରୂପା ଦାମ। ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ସୁନା ଓ ରୂପା ଦାମରେ ବଡ଼ ହ୍ରାସ ହୋଇଛି। ଆଜି ସୁନା ଦାମ 136 ଟଙ୍କା ହ୍ରାସ ପାଇ 48,813 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ଗୁରୁବାର ଏହା 48,949 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ଥିଲା। ମାଡ଼ି ଆସୁଛି ବାତ୍ୟା ବୁରେଭି, ଦୁଇ ରାଜ୍ୟରେ ହାଇ ଆଲର୍ଟ। ବଙ୍ଗୋପସାଗରଠାରୁ ଉଠିଥିବା ସାମୁଦ୍ରିକ ଝଡ଼ ବୁରେଭି ଦୁର୍ବଳ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ବୁରେଭି ତାମିଲନାଡୁ ଉପକୂଳ ପାର ହୋଇଛି। ସାମୁଦ୍ରିକ ଝଡ଼ ବୁରେଭିକୁ ନଜରରେ ରଖି ଆଜି ସମଗ୍ର କେରଳରେ ହାଇ ଆଲର୍ଟ ସହିତ ଛୁଟି ଘୋଷଣା କରାଯାଇଛି। ଥିରୁଅନନ୍ତପୁରମ ଅନ୍ତର୍ଜାତୀୟ ବିମାନବନ୍ଦର ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିବା ସୂଚନା ମିଳିଛି। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ବ୍ୟାଙ୍କ ପ୍ରତିଦିନ ଦେବ 100 ଟଙ୍କା ଜରିମାନା। ଯଦି ଆପଣ କାହାକୁ ୟୁପିଆଇ ଦ୍ୱାରା ପେମେଣ୍ଟ କରିଛନ୍ତି ଏବଂ ଆପଣଙ୍କ ଖାତାରୁ ଟଙ୍କା କଟିଯାଇଛି ଆଉ ଦୋକାନୀକୁ ପେମେଣ୍ଟ ହୋଇନି, ତାହେଲେ ଭୟ କରିବାର ଆବଶ୍ୟକ ନାହିଁ। ଏହିଭଳି ପରିସ୍ଥିତିରେ ଖାତାରୁ କଟିଥିବା ଟଙ୍କାକୁ ବ୍ୟାଙ୍କ ତୁରନ୍ତ ଫେରାଇ ଦିଏ। ଯଦି ଏମିତି ନ ହେଉଛି, ତାହେଲେ ଆପଣଙ୍କୁ ଅଭିଯୋଗ କରିବାକୁ ପଡ଼ିବ। କିନ୍ତୁ ତାପରେ ଯଦି ବି 7 ଦିନ ଭିତରେ ଗ୍ରାହକଙ୍କ ଖାତାକୁ ଟଙ୍କା ଆସିନି, ତାହେଲେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ହିସାବରେ ଜରିମାନା ଦେବେ। ଫେଲ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ଆରବିଆଇ ଏହି ନିୟମକୁ 20 ସେପ୍ଟେମ୍ବର 2019 ଠାରୁ ଲାଗୁ କରିସାରିଛି। ଯୁକ୍ତ 2 କଲେଜ ଖୋଲିବାକୁ ପ୍ରସ୍ତୁତି। ବିଶୋଧନ ଓ ସଫା କରି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଯୁକ୍ତ 2 କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଜ୍ୟରେ ସବୁ ଯୁକ୍ତ 2 କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ସରକାରୀ ଓ ଘରୋଇ କଲେଜର ଅଧ୍ୟକ୍ଷଙ୍କୁ ଶୁକ୍ରବାର ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟର ତାଲିକାରେ ନାମ ଯୋଡ଼ିବା, କାଟିବା କିମ୍ବା ସଂଶୋଧନ ପାଇଁ ଡିସେମ୍ବର 15 ସୁଦ୍ଧା କରନ୍ତୁ ଆବେଦନ। ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଏହି ତାଲିକାରେ ଯଦି ଆପଣଙ୍କ ନାଁ ଯୋଡ଼ିବା କିମ୍ବା କାଟିବା ଅଥବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଏହା କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ଡିସେମ୍ବର 15। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏ ବାବଦରେ ସୂଚନା ଦେଇଛନ୍ତି। ଆଜିଠୁ 2 ଦିନ ନେଟଫ୍ଲିକ୍ସ ମାଗଣା। ଆଜିଠୁ 2 ଦିନ ପାଇଁ ମାଗଣା ସେବା ଯୋଗାଇବ ଅନଲାଇନ୍ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ। ଯେକୌଣସି ବ୍ୟକ୍ତି ଏହି 2 ଦିନ ମାଗଣାରେ ନେଟଫ୍ଲିକ୍ସର ସମସ୍ତ ଶୋକୁ ଦେଖିପାରିବେ ବୋଲି କମ୍ପାନୀ ଘୋଷଣା କରିଛି। ନେଟଫ୍ଲିକ୍ସ ଷ୍ଟ୍ରିମ୍ ଫେଷ୍ଟ ଜରିଆରେ କମ୍ପାନୀ ଏହି ଅଫର ଆଣିଛି, ଯାହାଦ୍ୱାରା ଡିସେମ୍ବର 5 ଓ 6 ତାରିଖରେ ଭାରତରେ ନେଟଫ୍ଲିକ୍ସ ଫ୍ରି ରହିବ। ଲୋକମାନେ ନେଟଫ୍ଲିକ୍ସ ପ୍ରିମିୟମ ଶୋକୁ ମାଗଣାରେ ଦେଖିପାରିବେ, ଯାହାକୁ ଦେଖିବାକୁ ପୂର୍ବରୁ ଟଙ୍କା ଦେବାକୁ ପଡୁଥିଲା। ଏଥିପାଇଁ ପ୍ରଥମେ ବ୍ୟବହାରକାରୀଙ୍କୁ ନେଟଫ୍ଲିକ୍ସ ଆପରେ ସେମାନଙ୍କର ଇମେଲ୍ ଆଇଡି ନମ୍ବର ଜରିଆରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ଡିସେମ୍ବର 5 ଓ 6 ତାରିଖରେ ସେମାନେ ନେଟଫ୍ଲିକ୍ସକୁ ମାଗଣାରେ ଦେଖିପାରିବେ। ବାଲ୍ୟ ବିବାହକୁ ନେଇ ସୂଚନା ଦେଲେ ମିଳିବ 5000 ଟଙ୍କା ପୁରସ୍କାର। ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଲେ 5000 ଟଙ୍କା ପୁରସ୍କାର ରାଶି ମିଳିବା ଘୋଷଣା କରିଛନ୍ତି ପ୍ରଶାସନ। ଆକାଶ ପାଠକଙ୍କ ଆକାଉଣ୍ଟରୁ ପୁଣି 1 କୋଟି 47 ଲକ୍ଷ ଟଙ୍କା ଠାବ। ତଦନ୍ତ ଯେତିକି ଆଗଉଛି, ଖୋଲୁଛି ଆକାଶ ପାଠକଙ୍କ ଗୋଟିଏ ପରେ ଗୋଟିଏ ଗୁମର। ପୁଣି ତାଙ୍କ ଆକାଉଣ୍ଟରୁ ଠାବ ହୋଇଛି 1 କୋଟି 47 ଲକ୍ଷ ଟଙ୍କା ବ୍ୟାଙ୍କ ଜମା। ଭୁବନେଶ୍ୱର ଓ ପୁନେର ତିନୋଟି ବ୍ୟାଙ୍କ ଆକାଉଣ୍ଟରୁ ଖୋଳତାଡ଼ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 17 କୋଟି 52 ଲକ୍ଷ ଟଙ୍କା ଠାବ ହେଲାଣି। ଓଡ଼ିଶାରୁ ସୁସ୍ଥ ହେଲେ 642 କରୋନା ରୋଗୀ। 1 କୋଟି ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପ୍ରଥମେ ଦିଆଯିବ କୋଭିଡ-19 ଟିକା। କରୋନା ଯୁଦ୍ଧରେ ଉଭୟ ସରକାରୀ ତଥା ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିବା ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଏବଂ ପରେ ପ୍ରାୟ 2 କୋଟି ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ କୋଭିଡ-19 ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି। ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଲା ମିଳିତ ଜାତିସଂଘ। କହିଲା, ବିପଜ୍ଜନକ ନିଶାଦ୍ରବ୍ୟ ନୁହେଁ ଗଞ୍ଜେଇ। ବିପଜ୍ଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ଦେଲା ମତ। ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UNA Commission of Narcotics Drugs ଗଞ୍ଜେଇ ବିପଜ୍ଜନକ ନିଶା ତାଲିକାରୁ ବାଦ୍ ଦେଇଛି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଆନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ପ୍ରଥମ ଟି-20ରେ ବାଜି ମାରିଲା ଟିମ୍ ଇଣ୍ଡିଆ, 1-0 ସିରିଜରେ ଆଗୁଆ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ କଙ୍ଗାରୁ ଦଳକୁ ପରାଜୟ ଭେଟି ଦେଇଛି ଟିମ୍ ଇଣ୍ଡିଆ। ବିରାଟ ବାହିନୀ ଅଷ୍ଟ୍ରେଲିଆ ଦଳକୁ 11 ରନରେ ପରାସ୍ତ କରିଛି। ଡିଲ୍ ଫାଇନାଲ, ଭାରତକୁ 90 ମିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ଦେବ ଆମେରିକା। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ପ୍ରତିରକ୍ଷା ବାହିନୀ। ଭାରତର ସାମରିକ ଶକ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେରିକା ସରକାର ନୂଆଦିଲ୍ଲୀକୁ 90 ମିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ଡିଲ୍ ଫାଇନାଲ କରିଛନ୍ତି। ନୂଆ ରେଷ୍ଟୁରାଣ୍ଟ ଖୋଲିଲେ ଅଭିନେତ୍ରୀ ଶିଳ୍ପା। ମୁମ୍ବାଇରେ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଲେ ଅଭିନେତ୍ରୀ ଶିଳ୍ପା ସେଠୀ। ଏ ବାବଦରେ ସେ ନିଜେ ଏହାର ସୂଚନା ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଅଭିନୟ କରିବା ସହିତ ତାଙ୍କର ବିଜନେସ୍ ମଧ୍ୟ ରହିଛି। ସୁପର ପାୱାର ହେବାକୁ ସୁପର ସୋଲଜର ତିଆରି କରିଛି ଚୀନ। ଜୈବିକ ଉପାୟରେ ସୈନିକଙ୍କୁ କରିଛି ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ। ସୁପର ପାୱାର ହେବାକୁ ଜିଦ୍ ଧରି ବସିଛି ଚାଇନା। ଖେଳୁଛି ସାଂଘାତିକ ଖେଳ। ସୁପର ପାୱାର ହେବା ନିଶାରେ ହିତାହିତ ଜ୍ଞାନ ଭୁଲି ବସିଛି ଡ୍ରାଗନ। ନିଜ ସୈନିକଙ୍କୁ ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ କରିବା ପାଇଁ ଜୈବିକ ଉପାୟ ଗ୍ରହଣ କରୁଛି। ଏପରି ସାଂଘାତିକ ତଥ୍ୟ ଦେଉଛନ୍ତି ଆମେରିକା ଗୁଇନ୍ଦା ବିଭାଗର ଜଣେ ଅଧିକାରୀ। ଏହାସହ ସେ ଚୀନ ବାବଦରେ ଅନେକ ଗୁମର ଖୋଲିଛନ୍ତି। ସର୍ବଦଳୀୟ ବୈଠକରେ ମୋଦିଙ୍କ ଘୋଷଣା, କରୋନା ଟିକା ପାଇଁ ଆଉ କରିବାକୁ ପଡ଼ିବନି ପ୍ରତୀକ୍ଷା, କିଛି ସପ୍ତାହ ମଧ୍ୟରେ ମିଳିବ ଟିକା। ଚିକିତ୍ସାଧୀନ କରୋନା ରୋଗୀ ସଂଖ୍ୟାରେ ହ୍ରାସ। ରାଜ୍ୟରେ କରୋନା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ସୁସ୍ଥ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ହେବା ଫଳରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ରାଜ୍ୟ ପାଇଁ ଏକ ଶୁଭ ସୂଚନା। ଫେବୃଆରୀ 7ରେ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା। 2021ର ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପୁଣି ଥରେ ଘୁଞ୍ଚିଛି। ଜାନୁଆରୀ 10ରେ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଫେବୃଆରୀ 7ରେ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଭୁବନେଶ୍ୱର ସୈନିକ ସ୍କୁଲ ପ୍ରିନ୍ସିପାଲ କମାଣ୍ଡର ପ୍ରୀତିକା ଶର୍ମା ସୂଚନା ଦେଇଛନ୍ତି। ମହାନଦୀ ଜଳ ବିବାଦ ମାମଲା, ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାରେ ଓଡ଼ିଶା, ଛତିଶଗଡ଼ ବିଫଳ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବା ସକାଶେ 3 ଦିନ ଧରି ଚାଲୁ ରହିଥିବା ବୈଠକରୁ କୌଣସି ନିଷ୍କର୍ସ ବାହାରି ପାରିନାହିଁ।